Hello everyone, welcome to Kadambini Tutorial. ତ ଆଜି ଆମେ ଆଲୋଚନା କରିବା ହାଇକୋର୍ଟର ଜବ୍ ନୋଟିଫିକେସନ୍ ବିଷୟରେ। ଦେଖନ୍ତୁ, ହାଇକୋର୍ଟର ବହୁତ ଭଲ ଜବ୍ ଆସିଛି, ଯାହାକି ASO ପାଇଁ। ତ ଆଜି ଆମେ ସେ ବିଷୟରେ ଆଲୋଚନା କରିବା, ଓଡ଼ିଶା ହାଇକୋର୍ଟ ASO requirement ବିଷୟରେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଆପଣମାନେ ବାର ବାର କ୍ୱେଶ୍ଚନ୍ କରୁଛନ୍ତି ବା କମେଣ୍ଟ କରୁଛନ୍ତି, ତ କେମିତି ଆପ୍ଲାଏ କରିବୁ ମ୍ୟାମ୍, କେମିତି କ'ଣ କରିବୁ, ସବୁ କ୍ୱେଶ୍ଚନ୍ ଆସୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନେ ଅଲ୍ ଡିଟେଲ୍ସ ଜାଣିପାରିବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓଟି, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରୁଛି ଭିଡ଼ିଓ ବନେଇବା ପାଇଁ। ତ ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଓଡ଼ିଶା ହାଇକୋର୍ଟ ତରଫରୁ ASO job notification ଆସିଛି। ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ହାଇକୋର୍ଟର। ଟାଇପ୍ ଅଫ୍ ଜବ୍ କହିଲେ ରେଗୁଲାର ବେସିସ୍ ରହୁଛି। କାଟେଗୋରୀ ଦେଖିଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଦେଖନ୍ତୁ, କାଟାଗୋରୀ କଥା କହିଲେ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post କହିଲେ ASO ରହୁଛି। ଦେଖନ୍ତୁ, ASO ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହୁଛି। ଆପ୍ଲିକେସନ୍ ମୋଡ଼ଟି ରହୁଛି ଅନଲାଇନ୍ରେ। Who can apply ନା all Odisha candidate can apply. Place of posting ରହୁଛି ଓଡ଼ିଶା। ଏଇ ଜବ୍ ନୋଟିଫିକେସନ୍ଟିର ଲାଷ୍ଟ ଡେଟ୍ଟି ହେଉଛି, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ଟି ହେଉଛି 20/3/2023 ବା ଏଇ ମାସର 20 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଜେଣ୍ଡର କଥା କହିଲେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, candidate must have passed bachelor degree in any stream and equivalent board or university. ତ ଆପଣମାନଙ୍କୁ ନିହାତି ଭାବରେ କମ୍ ସେ କମ୍ ଗ୍ରାଜୁଏସନ୍ କରିବାକୁ ପଡ଼ିଥିବ, ଗ୍ରାଜୁଏସନ୍ କରିବାକୁ ପଡ଼ିବ। ଆପଣମାନେ ଯଦି ଗ୍ରାଜୁଏଟେଡ଼୍ ଅଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସିର ନାଁ ହେଉଛି ASO। ତ UR ପାଇଁ ରହିଛି 67 ପୋଷ୍ଟ, SEBC ପାଇଁ ରହିଛି 34 ପୋଷ୍ଟ, SC ପାଇଁ ରହିଛି 21 ଏବଂ ST ପାଇଁ ରହିଛି 77 ପୋଷ୍ଟ। ଟୋଟାଲ୍ ହେଉଛି 199 ବା 199ଟି ପୋଷ୍ଟ ରହିଛି। ତ ଏଜ୍ ରିଲାକ୍ସେସନ୍ କଥା କହିବା, ମିନିମମ୍ ଏଜ୍ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 32 ବର୍ଷ। ଏଜ୍ ରିଲାକ୍ସେସନ୍ କହିଲେ OBC ମାନଙ୍କ ପାଇଁ ରହିଛି 3 ବର୍ଷ, SC, ST, PW ମାନଙ୍କ ପାଇଁ ରହିଛି 5 ବର୍ଷ ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହିଛି 5 ବର୍ଷ ଏବଂ PWD plus SC, ST ମାନଙ୍କ ପାଇଁ 15 ବର୍ଷ ରହିଛି। ତ ସାଲାରୀ କଥା ଦେଖନ୍ତୁ। ସାଲାରୀ କହିଲେ ବହୁତ ଭଲ ସାଲାରୀ। ଏ ଜବ୍ଟି ମଧ୍ୟ ବହୁତ ଭଲ, ଆପଣମାନେ ଜାଣିପାରୁଥିବେ, ଯେହେତୁ ଏଇଟା ହାଇକୋର୍ଟର ଜବ୍ ରହିଛି। ତ ସାଲାରୀ, ଷ୍ଟାର୍ଟିଂ ସାଲାରୀ ହେଉଛି 35,400 ଠାରୁ ଆରମ୍ଭ ଏବଂ 1,12,400 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିପାରିବ ଆପଣମାନଙ୍କର। ସିଲେକ୍ସନ୍ ପ୍ରୋସେସ୍ କଥା କହିଲେ, candidate selected by the process of preliminary examination, main written examination, computer application test and viva voce test. ତ ଏହିପରି ଭାବରେ ଆପଣଙ୍କୁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼ିବ, ପୁଣି ମେନ୍ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ଏବଂ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଦେବାକୁ ପଡ଼ିବ, ଦେନ୍ ଆପଣଙ୍କର ଭାଇବା ଭୋକ୍ ଟେଷ୍ଟରେ ଆପଣ ସିଲେକ୍ସନ୍ ହେବେ। ତ ଫୁଲ୍ ମାର୍କ ହେଉଛି 150 ବା 150 ମାର୍କର ପରୀକ୍ଷା। 150ଟି କ୍ୱେଶ୍ଚନ୍ ରହୁଛି, ଗୋଟେ ମାର୍କିଆ କ୍ୱେଶ୍ଚନ୍ ସବୁ ରହୁଛି, 2 ଘଣ୍ଟାର ଟାଇମ୍ ରହୁଛି। MCQ question ସବୁ ରହୁଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସବୁ ରହିବ। ସବଜେକ୍ଟ ଗୁଡ଼ିକ ହେଉଛି general English, general knowledge, logical reasoning, quantitative aptitude, ଏସବୁ ବିଷୟରେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ। ତ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଦେଖନ୍ତୁ, 0.5 for each wrong answer. ଯଦି ଆପଣମାନେ କୌଣସି ବି ଭୁଲ ଆନ୍ସର୍ ଦେଉଛନ୍ତି, ଚାରୋଟି ଭୁଲ ଆନ୍ସର୍ରେ ଆପଣଙ୍କର ଗୋଟେ ମାର୍କ କଟିବ। ନେଗେଟିଭ୍ ମାର୍କିଂ ପାଇଁ କେବେ ବି ଆପଣମାନେ ସତର୍କ ରହିବେ, କେୟାରଫୁଲ୍ ରହିବେ, ଯେମିତିକି ଆପଣମାନଙ୍କର କୌଣସି ଭୁଲ ଆନ୍ସର୍ ରିଟିନ୍ ଏକ୍ଜାମ୍ରେ ନ ହୁଏ।
ତ ଦେଖିଦିଅନ୍ତୁ, ଇଂଲିଶରେ 100 ମାର୍କ 2 ଘଣ୍ଟା, ମ୍ୟାଥମେଟିକ୍ସରେ 100 ମାର୍କ 2 ଘଣ୍ଟା, ଜେନେରାଲ ଆୱାରନେସ୍ 100 ମାର୍କ ଗୋଟେ ଘଣ୍ଟା। ଆପ୍ଲିକେସନ୍ ଫିସ୍ କଥା କହିଲେ ଦେଖିବା, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା, SC BC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା, OBC candidate ପାଇଁ ଫ୍ରି ଅଛି ଏବଂ PHD candidate ପାଇଁ ଫ୍ରି, SC ST ମାନଙ୍କ ପାଇଁ ଫ୍ରି ଅଛି। ତ ଆପଣମାନେ ଯେତେବେଳେ ଆବେଦନ କରିବେ ବା ଅନଲାଇନ୍ ଆବେଦନ କରୁଛନ୍ତି, ତ ଦେଖନ୍ତୁ, ଆପଣଙ୍କୁ କେଉଁ କେଉଁ ସାର୍ଟିଫିକେଟ୍ ନିହାତି ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ ବା ପ୍ରୋଭାଇଡ଼ କରିବାକୁ ପଡ଼ିବ ଆପ୍ଲିକେସନ୍ ଟାଇମ୍ରେ। ଦେଖନ୍ତୁ, ଫର୍ମ ଆପ୍ଲାଏ କରିବା ଟାଇମ୍ରେ ଆପଣ HSC certificate marksheet ରଖିବେ, ବ୍ୟାଚଲର୍ସ ଡିଗ୍ରୀ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରଖିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ମାର୍କସିଟ୍ ରଖିବେ, ଆଇଡେଣ୍ଟିଟି କାର୍ଡ଼ ରଖିବେ, କାଷ୍ଟ ସାର୍ଟିଫିକେଟ୍ ରଖିବେ, ଆଧାର କାର୍ଡ଼ ରଖିବେ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ରଖିବେ ଏବଂ self attested passport size photograph ମଧ୍ୟ ଦେବେ, ଯାହାଦ୍ୱାରା କି ଆପଣଙ୍କର ଫର୍ମଟି ଫିଲ୍ଅପ୍ ହୋଇପାରିବ। ଦେଖନ୍ତୁ, ଆପ୍ଲାଏ ଡେଟ୍ ହେଉଛି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 1 ତାରିଖ ଠାରୁ, ମାର୍ଚ୍ଚ ମାସର 1 ତାରିଖ ଠାରୁ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ଟି ହେଉଛି ମାର୍ଚ୍ଚର 20 ତାରିଖ ପର୍ଯ୍ୟନ୍ତ। ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କୁ ଡେଟ୍ ଜଣାଇ ଦିଆଯିବ, ନୋଟିଫିକେସନ୍ ବା ଆପଣଙ୍କୁ ମେସେଜ୍ ଇମେଲ୍ ଦ୍ୱାରା ଜଣାଇ ଦିଆଯିବ। ତ ଇଏ ତ ଥିଲା ଆଜିର ନୋଟିଫିକେସନ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଯଦି ଆପଣମାନେ କିଛି ହେଲ୍ପଫୁଲ୍ ହେଇପାରୁଛି, ଆପଣଙ୍କୁ କୌଣସି ତଥ୍ୟ, ଆପଣମାନଙ୍କର ଜରୁରୀ ତଥ୍ୟ ଆପଣ ଯଦି ପାଇପାରିଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ ଏବଂ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଆଉ କ'ଣ କ'ଣ ଭିଡ଼ିଓ ଦରକାର ଅଛି, କେଉଁ କେଉଁ ଜବ୍ ବିଷୟରେ ଆପଣଙ୍କୁ ଜାଣିବାର ଅଛି। ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବା ପାଇଁ। ତ ଆଜି ପାଇଁ ରହିଲି, thank you.